ତମେ ତମ ବେବିକୁ ହରେଇଛ, ଆଉ ଏମିତି ନ ହେଇଯାଉ ତମର ଏଇ ପାପ କର୍ମ ପାଇଁ ତମେ ସବୁ କିଛି ହରେଇକି ଦାଣ୍ଡରେ ଭିକାରୀ ନ ହେଇଯାଅ।
ରିଧି, ରିଧି, କଣ ହେଇଛି ନତାଶା? ତମେ ଏତେ ଜୋର ଚିଲ୍ଲଉଛ କଣ ପାଇଁ? ତମେ ଜାଣିନ ଶାଲିନୀ ଏ କଣ କରିଛି? ଦେଖ।
ହେଲେ ଏଥିରେ ତ ମୋର ଦୋଷ କିଛି ନାହିଁ।
ତମେ ତ ଚୁପ୍ କର। ଇଚ୍ଛା ତ ହଉଛି ତତେ ଇମିଡିଏଟ୍ ଏଠୁ ବାହାର କରିଦେବା ପାଇଁ, ହେଲେ
ହେଲେ କରିପାରିବନି, because ଆଦି ସାର୍ଙ୍କ ପାଇଁ।
ରିଧି!
ନତାଶା, ଆଦି ସାର୍ ଏବେ ବି ଜାଣିନାହାନ୍ତି ଯେ ତମେ ତମ ଦିଦି ସହ ନା କଣ ସବୁ କରିଛ, ଆଉ ଜେଜେମାଙ୍କୁ କେମିତି ଚାକର ବନେଇକି ରଖିଛ। ଆରେ ସିଏ ତ ଭାବୁଛନ୍ତି ତମେ ତାଙ୍କର କେୟାର କରୁଛ। ସେ ଏକଥା ବି ଜାଣିନାହାନ୍ତି କି ତମେ ଆଉ ଧନଶ୍ରୀ ମ୍ୟାଡାମ କେମିତି ତାଙ୍କର ସବୁ ପ୍ରପର୍ଟିକୁ ନିଜ ନାଁରେ କରେଇ ନେଇଛ। କେବଳ ତାଙ୍କର ନୁହେଁ ତ ରାଗିଣୀ ମ୍ୟାଡାମଙ୍କ କମ୍ପାନୀକୁ ବି ତମେ ଛଡେଇ ନେଇଛ। କେବେ ଭାବିଛ ଯେତେବେଳେ ଆଦି ସାର୍ ଏକଥା ଜାଣିବେ ନା ତମ ଦି ଜଣଙ୍କ ଅବସ୍ଥା କଣ ହବ?
ଲାଗୁଛି ତୋ ମୁହଁ ବି ସେମାନଙ୍କ ପରି ବନ୍ଦ କରିବାକୁ ହବ।
ବାସ୍ ନତାଶା, ତମର ଏଇ ପାପ କର୍ମ ପାଇଁ ନା ତମେ ତମ ବେବିକୁ ହରେଇଛ, ଆଉ ଏମିତି ନ ହେଇଯାଉ ତମର ଏଇ ପାପ କର୍ମ ପାଇଁ ତମେ ସବୁ କିଛି ହରେଇକି ଦାଣ୍ଡରେ ଭିକାରୀ ନ ହେଇଯାଅ।
ରିଧି! ଭୁଲି ଜାନି ତୁ ବି ଗୋଟେ ମୋ ଚାକର, ଆଉ ଚାକରର କିଛି ବି ଅଧିକାର ନଥାଏ ତା ମାଲିକ ମୁହଁରେ ଜବାବ ଦେବା।
ମୋର ବି ଇଚ୍ଛା ଅଛି ନତାଶା ଏ ସବୁ କିଛି କାମ ଛାଡିକି ଏଠୁ ଚାଲିଯିବା ପାଇଁ, ହେଲେ କଣ କରିବି? ମୁଁ ତ ତମମାନଙ୍କ ପରି ହେଇପାରିବିନି ନା। ଆଦି ସାର୍ଙ୍କୁ ମୁଁ ଦେବତା ଭଳିଆ ମାନେ, ତାଙ୍କ ସହ ବେଇମାନି କରିପାରିବିନି, ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏଇଠି ପଡ଼ିକି ରହିଛି। ହେଲେ ମତେ ମଜବୁର କରନି କି ସବୁ ସତ କଥା ତମମାନଙ୍କର କହିଦେବା ପାଇଁ।
ନତାଶା, ତମେ ଏସବୁ କଣ କରୁଛ? ତମେ ମତେ ଅଟକଉଛ? ଆରେ ଦେଖିପାରିଲନି ସେ କେମିତି କଥା କହିକି ଚାଲିଗଲା? ତାକୁ ଧର ଶାଲିନୀ, ମତେ ନୁହଁ। ନତାଶା, ଏମିତି ଛୋଟ ଛୋଟ କଥାରେ ରାଗିବାଟା ଜମା ବି ଭଲ ନୁହଁ। ତା ଛଡ଼ା ରିଧି ମୁକ୍ତିର ସାଙ୍ଗ, ଆଉ ଏ ଘର ଲୋକମାନେ ତାକୁ ଝିଅ ବୋଲି ମାନି ଆସିଛନ୍ତି। ତ କଣ ହେଲା, ସେ ମୁକ୍ତିର ସାଙ୍ଗ ବୋଲି ମୁଁ ତାକୁ ମୁଣ୍ଡରେ ବସେଇବି କି? ନେଭର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।